ଦେଖନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ କରିବା। କେବେ କିଏ କରିଥିବେ ନ କରିଥିବେ ମୁଁ ଜାଣିନି। ଆଜି ସୋୟାବଡ଼ି ଆଉ ପନିର, ହଁ, ଆଉ ତା ପାଇଁ ଗୋଟେ ମିକ୍ସ କରିକି ଆଜି ଗୋଟେ। ଏବେ ଆମେ ଆଳୁ ଟିକେ ଭାଜିକି ଆମେ କାଢ଼ିଦେବା। ତାପରେ ଆମେ କ'ଣ କରିବା ନା ସୋୟାବଡ଼ିକି ଟିକେ ଭାଜିଦେବା। ଠିକ୍ ଅଛି, ସୋୟାବଡ଼ି ଭାଜିଦେବା ଟିକେ। ତେଲ ଗରମ ହେଇ ଆସିଲାଣି, ତ ଆମେ ସୋୟାବଡ଼ିକି ଛାଡ଼ିଦେବା। ସୋୟାବଡ଼ିକି ଟିକେ ଭାଜିଦେବା। ସୋୟାବଡ଼ି ଜଷ୍ଟ ଟିକେ ଲାଲ ପଡ଼ିଗଲେ, ଲାଲ ପଡ଼ି ଆମେ ତା ଦେହରେ ଟିକେ କ'ଣ କରିବା, ତା ଟେଷ୍ଟ ବଢ଼ାଇବା ପାଇଁ ନା ହଳଦୀ ଟିକେ ପକାଇଦେବା, କଲର୍ ହେବ। ତା ବାଦେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ଠିକ୍ ଅଛି। ଦେଖନ୍ତୁ, ସୋୟାବଡ଼ି ଏବେ ଟିକେ ଟିକେ ଲାଲ ପଡ଼ିଗଲାଣି, ହେଲା। ଆଉ ଟିକେ ଜଷ୍ଟ ବ୍ରାଉନ୍ ହେଲେ, ଆଉ ଟିକେ ଲାଲ ପଡ଼ିଲେ ଆମେ ତାକୁ କାଢ଼ିଦେବା। ହଁ, ହେଇଗଲା, ହେଇଗଲାଣି, ତ ଆମେ ତାକୁ କାଢ଼ିଦେବା। ଏବେ ଆମେ କ'ଣ କରିବା, ପ୍ରସ୍ତୁତ ପାଇଁ ପନିର ସୋୟାବଡ଼ି ଆଳୁ ପ୍ରସ୍ତୁତ କରିବା ପାଇଁ ଏବେ ଯେଉଁ ଆଇଟମ୍ ଗୁଡ଼ା କାଟିছে, ମୁଁ କଟା ଆଇଟମ୍ରେ ହିଁ କରିବି, ବୁଝିଲେ ତ? କଟା ଆଇଟମ୍ କ'ଣ ନା ମୁଁ ପିଆଜ କାଟିଛି, ଲଙ୍କା କାଟିଛି, ଟମାଟର କାଟିଛି। ହଁ, ଆଉ ଆମେ ଏବେ କ'ଣ କରିବା ନା ତେଲ ଗରମ ହେଇଗଲାଣି, ଆମେ ଏବେ ତା ଦେହରେ ପିଆଜ ଛାଡ଼ିବା। ଠିକ୍ ଅଛି, ପିଆଜ ଛାଡ଼ିଲେ, ପିଆଜ ଟିକେ ଆମେ ପିଆଜ କ'ଣ କରିବା ନା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ତେଲରେ ତାକୁ ଇଏ କରିବା। ପିଆଜ ଶୀଘ୍ର ଜରିବା ପାଇଁ ଆମେ କ'ଣ କରିବା ନା ପିଆଜ ଶୀଘ୍ର ଜରିବା ପାଇଁ ଆମେ କ'ଣ କରିବା, ତା ଦେହରେ ଟିକେ ଜଷ୍ଟ ସ୍ଲାଇଟ୍ ଲୁଣ ପକାଇଦେବା। ହଁ, ଆପଣ ଲୁଣ ପକାଇଦେଲେ କ'ଣ ହେବ ନା ପିଆଜଟା ଶୀଘ୍ର ଟିକେ ଜରିଯିବ, ଆଉ କ'ଣ କରିବ ନା ଆପଣଙ୍କୁ ଏତେ ଟାଇମ୍ ନେବନି। ଦେଖନ୍ତୁ, ଏବେ ପିଆଜଟା ବ୍ରାଉନ୍ ହେଇ ଆସିଲାଣି। ଠିକ୍ ଅଛି, ପିଆଜ ବ୍ରାଉନ୍ ହେଇ ଆସିଲାଣି। ଆମେ ତାକୁ କ'ଣ କରିବା, ଏବେ କ'ଣ କରିବା, କାଟିଥିବା କଞ୍ଚା ଲଙ୍କାଟାକୁ ତା ଦେହରେ ଛାଡ଼ିଦେବା। ଠିକ୍ ଅଛି, କଞ୍ଚା ଲଙ୍କା ଛାଡ଼ିଦେଲେ, କଞ୍ଚା ଲଙ୍କା ପରେ ଆମେ କ'ଣ କରିବା, ଏବେ କାଟିଥିବା ଟମାଟର ତାକୁ ପକାଇଦେବା। ଟମାଟର ପକାଇ ଆମେ କ'ଣ କରିବା, ଟିକେ କ'ଣ କରିବା, ଆମେ କ'ଣ କରିବା, ହଳଦୀ ପକାଇବା। ତାପରେ କ'ଣ କରିବା, ଆମେ ଟିକେ ପନିର ମସଲା ଟିକେ ପକାଇବା। ମସଲା ପନିର ମସଲା ଟିକେ ପକାଇବା। ତା ବାଦେ ଟିକେ ଜଷ୍ଟ ସ୍ଲାଇଟ୍ ଗରମ ମସଲାଟା ପକାଇଦେବା। ଠିକ୍ ଅଛି, ଟିକେ ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଥିରେ କିଛି ପଡ଼ିନି, କିନ୍ତୁ ଦେଖନ୍ତୁ ଆପଣ କଲର୍ ବି ଆସିଲାଣି। ମସଲା ବି ମୁଁ କିଛି ପକେଇନି, ଜଷ୍ଟ ଟିକେ ଖାଲି ଜଷ୍ଟ ପନିର ମସଲା ଆଉ ଗରମ ମସଲା ଟିକେ ପଡ଼ିଛି। ଦେଖନ୍ତୁ ମସଲାଟା କେମିତି ବ୍ରାଉନ୍ ହେଇକି ଆସିଲାଣି। ଦେଖନ୍ତୁ, ମୁଁ ଆ ଦେହରେ ସେତିକି ଆଇଟମ୍ ଜିନିଷ ପକାଇ, ମସଲା ପକାଇ, ଦେଖନ୍ତୁ ମସଲାଟା କେମିତି କଲର୍ ହେଇକି ଆସିଲାଣି। ଆଉ ଟିକେ ଜଷ୍ଟ ଜରିବ, ସିଝିବା ପର୍ଯ୍ୟନ୍ତ। ସିଝି ସାରିଲା ପରେ ଆମେ କ'ଣ କରିବା ନା ମସଲା ପ୍ରାୟତଃ ହେଇଗଲାଣି। ତାପରେ ଆମେ କ'ଣ କରିବା, ରଖିଥିବା ଫାଷ୍ଟ କଟା ପନିର, ଦେଖନ୍ତୁ ପନିରକି ଆମେ ଆ ଦେହରେ କ'ଣ କରିବା, ପକେଇକି ଟିକେ ଆମେ ତାକୁ କ'ଣ କରିବା, ଟିକେ ଗୋଳେଇ ଦେବା। ଠିକ୍ ଅଛି। ପନିର ପଡ଼ି ସାରିଲା ପରେ, ଗୋଳେଇ ସାରିଲା ପରେ ଆମେ କ'ଣ କରିଦେବା? ଭାଜିଥିବା ସୋୟା ବଡ଼ିକି ଆମେ ତା ଦେହରେ ପକାଇଦେବା। ଠିକ୍ ଅଛି। ସୋୟାବଡ଼ି ପକାଇକି ଆମେ ଟିକେ କ'ଣ କରିବା? ଗୋଳେଇ ଦେବା। ଗୋଳେଇ ଦେଇ ସୋୟାବଡ଼ି କିଛି ସମୟ ପରେ ମିକ୍ସ କଲା ପରେ ଆମେ କ'ଣ କରିବା? ଭାଜିଥିବା ଆଳୁ ବି ତା ଦେହରେ ପକାଇଦେବା। ଠିକ୍ ଅଛି। ତାପରେ କ'ଣ କରିବା? ଆଳୁ ଫାଳୁ ପକାଇ ସବୁ ପକାଇ ସାରିଲା ପରେ ଦେଖନ୍ତୁ, ସିମ୍ପଲରେ ମୁଁ ଆ ଦେହରେ କିଛି ମସଲା ଫସଲା ପକାଇନି, କିନ୍ତୁ ଟେଷ୍ଟି ଜବରଦସ୍ତ ହେବ। ଆପଣଙ୍କୁ ଦେଖାଯାଉଥିବ ଯେ କଲର୍ କେମିତି ହେଇଛି। ଠିକ୍ ଅଛି। ଆମେ ତାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କ'ଣ କରିବା ନା, ଆକୁ ଜଷ୍ଟ କିଛି ସମୟ ପାଇଁ ସିମ୍ କରିକି କରିବା, ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ସିମ୍ କରିକି କିଛି ସମୟ ପାଇଁ ବସେଇଥିଲି। ଆମେ ଟିକେ ଦେଖିବା ଯେ କେମିତି। ଦେଖନ୍ତୁ, ଆପଣ ଦେଖନ୍ତୁ ଯେ କଲର୍ଟା ଦେଖନ୍ତୁ ଆପଣ, ତାପରେ ଜାଣିପାରିବେ ଯେ ଖାଲି ସୋୟାବଡ଼ି, ପନିର ଆଉ ଆଳୁ। ଠିକ୍ ଅଛି। ଜଷ୍ଟ ସିଝି ଆସିଲାଣି। ତାପରେ କ'ଣ କରିବା ଆମେ? ଜଷ୍ଟ ତା ଦେହରେ ଜଷ୍ଟ ଟିକେ ପାଣି ଦେଇଦେବା। ପାଣି ଦେବା। ପାଣି ଏଇଥିପାଇଁ ଦେବା ଯେ ପନିର, ସୋୟାବଡ଼ି, ଆଳୁ ଆଉ ଟିକେ କ'ଣ କରିବ, ମାନେ ସିଝିବ। ଜଷ୍ଟ ଆମେ ପାଣି ଟିକେ ଦେଇଦେଲେ। ଦେଖନ୍ତୁ, ଆପଣ ଦେଖିବେ, ଦେଖିପାରୁଥିବେ ଯେ ପାଣି ଦେଲା ପରେ କଲର୍ଟା କେମିତି ହେଇଗଲା। ଠିକ୍ ଅଛି, ଆପଣ ଦେଖିପାରୁଥିବେ। ଜଷ୍ଟ ଆମେ କ'ଣ କରିବା, ତାକୁ ପାଣି ଦେଇ ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି ସୋୟାବଡ଼ି, ଆଳୁ ଆଉ ପନିର। ଟେଷ୍ଟ ପୁରା ଜବରଦସ୍ତ ହେଇଛି, ଜବରଦସ୍ତ, ଜବରଦସ୍ତ।